ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା ଚିଙ୍ଗୁଡ଼ି ଧୁଆ। ଚିଙ୍ଗୁଡ଼ି ଧୋଇଲା ପରେ ଦେଖିପାରୁଥିବେ କେତେ ବଡ଼ ବଡ଼ ଚିଙ୍ଗୁଡ଼ି ହେଇଛି ଆଜି, ଦେଖିପାରୁଥିବେ ହେଲା। ଚିଙ୍ଗୁଡ଼ିଟା ଟିକେ ଧୋଇଦା, ସଫା କରିଦେବା ତାପରେ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ଶ୍ରୀକୃଷ୍ଣ, ଆପଣଙ୍କୁ welcome କରୁଛି ମୋ YouTube channel Shrikrishna blog. So friends, ଆଜି ବୁଧବାର, ତ ବୁଧବାର ସ୍ପେଶାଲ ଆଜି ଗୋଟେ ଟାଇଗର ଚିଙ୍ଗୁଡ଼ି ଆଣିବା। ଟାଇଗର ଚିଙ୍ଗୁଡ଼ି ଆଣି ରୋଷେଇ କରିବ ମା। ଦେଶୀ ଷ୍ଟାଇଲର ଟିକେ ରୋଷେଇ ହେବ ଚିଙ୍ଗୁଡ଼ି। ତ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ସବସ୍କ୍ରାଇବ୍ ବଟନ୍ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆଉ ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିପାରୁଥିବେ ମୁଁ ଆମ ବାରିପଟେ ଅଛି, ତ ଆମ ପଛପଟେ ଆମ କିଚେନ୍ଟା ଅଛି। ତ ରୋଷେଇ ଏଇ କିଚେନ୍ରୁ ରୋଷେଇଟା ହେବ, ଦେଶୀ ଷ୍ଟାଇଲର ଟିକେ ଚିଙ୍ଗୁଡ଼ି ତରକାରୀ। ଚାଲନ୍ତୁ, ଡେରି କରିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିପାରୁଥିବେ କେତେ ବଡ଼ ବଡ଼ ଚିଙ୍ଗୁଡ଼ି ହେଇଛି। ଏଇଟା କ'ଣ ଆଜି ଟାଇଗର ଚିଙ୍ଗୁଡ଼ିଟା କିରେ? ଚିଙ୍ଗୁଡ଼ିଟା ଆଜି କେତେ କ'ଣ ପ୍ରାଇସ୍ ଥିଲା ଆଜି?
400।
ଚିଙ୍ଗୁଡ଼ି ସଫା କରିବା ସବୁଠୁ ହାର୍ଡ଼ ପରିଶ୍ରମ ଅଛି ମୋତେ ଯାହା ଲାଗିଲାଣି। 400 ଟଙ୍କା ଅଛି ପ୍ରାଇସ୍ ଆଜି। କେତେ ବଡ଼ ଚିଙ୍ଗୁଡ଼ିଟା ହେଇଛି ଦେଖ, କଣ୍ଟା ଲାଗିଯାଉଛି। ତେଲ ପକେଇଦେଲୁ?
ଏତେ ତାତିଲି ନା।
ତେଲ ତାତିଲା ପରେ ପଡ଼ିବ। ଚିଙ୍ଗୁଡ଼ି ପୁରା ଧୁଆ ହେଇଯାଇଛି। ପୁରା ପେଷ୍ଟ, ଅଦା ରସୁଣ ଟମାଟୋ ପେଷ୍ଟ ହେଇଯାଇଛି। ଏ ଚିଙ୍ଗୁଡ଼ି ଗୋଟେ ତେଲ ତାତିବ, ତେଲ ତାତିଲା ପରେ ଫ୍ରାଏ ଟିକେ ହେବ। ଆଉ ଚିଙ୍ଗୁଡ଼ିରେ ଟିକେ ହାଲକା ଲୁଣ ପଡ଼ିଗଲା। ଚିଙ୍ଗୁଡ଼ି ଦେଖୁଛି କେତେ ବଡ଼ ବଡ଼। ଆଉ କ'ଣ ପଡ଼ିବ ଚିଙ୍ଗୁଡ଼ି ନା ଖାଲି ଲୁଣ? ହଳଦୀ ଟିକେ ପଡ଼ିବ। ମା କାମରେ ଲାଗିଛି, ଚିଙ୍ଗୁଡ଼ି ଗୋଳେଇଲାଣି। ହାତରେ କଣ୍ଟା ଫଣ୍ଟା ଲାଗିବ ଦେଖି। ଚିଙ୍ଗୁଡ଼ି ଫାଷ୍ଟ ଫ୍ରାଏ କରା, ତାପରେ ତରକାରୀ କରା। ଚିଙ୍ଗୁଡ଼ିଟା ଗୋଳେଇ ଦେବୁ, ତାପରେ ଚିଙ୍ଗୁଡ଼ିଟା ଗୋଳେଇକିରି
ଛଡ଼ା।
ତେଲରେ ପଡ଼ିଲା। ଚିଙ୍ଗୁଡ଼ିଟା ଫ୍ରାଏ କରାହେଇଯିବ, ତାପରେ ଆମେ ତରକାରୀ ପକେଇବା। ମା ଅଲରେଡ଼ି ଭାତ ଫାତ ସବୁ ରୋଷେଇ ସରିଲାଣି, ଚିଙ୍ଗୁଡ଼ି କରୁଛି। ଚିଙ୍ଗୁଡ଼ିଟା ଏବେ ଫ୍ରାଏ କରାହେଉଛି। ଦେଖିପାରୁଥିବେ କେତେ ବଡ଼ ବଡ଼ ଚିଙ୍ଗୁଡ଼ି ଆଜି ହେଇଛି। ମୁଁ ଟିକେ ରୋଷେଇ ଆଜି କରିଦେଉଛି ହେଲା। ଏଇଟା ମୁଁ ଘାଣ୍ଟୁଛି ଚିଙ୍ଗୁଡ଼ିଟାକୁ। ଚିଙ୍ଗୁଡ଼ି ଟିକେ ମୁଁ କାମ କରିଦେଉଛି ଆଜି ହେଲା, ରୋଷେଇ କାମ। ଏଇଟା ହେଉଛି ଆମ କିଚେନ୍। ମା ଲାଗେ ଲାଗେ ଲାଗେ, ତୁ କାମରେ ତୁ ପୋଡ଼ିଯିବ। ଏଟା ହେଉଛି ଆମ କିଚେନ୍ ଘର, ଦେଖିଦିଅ ଟିକେ ଆମ କିଚେନ୍ଟା। ଏଇଟା ଚୁଲି ବି ଅଛି, କାଠ ଚୁଲି। ଏଇଟା ଦେଖିପାରୁଥିବେ ଆମ ମହାପ୍ରଭୁ ଘର। ଏଇଟା ଆମର ଗୋଟେ ଛୋଟ କିଚେନ୍। ମା କିଚେନ୍ରେ ଏବେ ଚିଙ୍ଗୁଡ଼ି ଫ୍ରାଏ କରୁଛି। ଦେନ୍ ଚିଙ୍ଗୁଡ଼ି ଫ୍ରାଏ ହେଲା ପରେ ତରକାରୀଟା ହେବ। ଚିଙ୍ଗୁଡ଼ି ଟିକେ କଷା ଟିକେ ହେବ, ଫ୍ରାଏ ଟିକେ ହେବ। ମା ଚିଙ୍ଗୁଡ଼ି ଗୋଟେ ପୁରା ହେଇଯାଇଛି ଭାଜି ଚିଙ୍ଗୁଡ଼ି। ମା, ଚିଙ୍ଗୁଡ଼ି ହେଇଗଲା ଏଇଟା ହେଇଗଲା। ତାପରେ ଆଉ ଥରେ ପକେଇବ। ଦେଖିପାରୁଥିବେ କେତେ ବଡ଼ ବଡ଼ ଚିଙ୍ଗୁଡ଼ି ଆଜି ବାହାରିଛି। ଏଠୁ ଖାଇଲେ ହବ ନା ଖାଇଲେ ହବନି? ଏଁ, ଖାଇଲେ ହବ ଏଇଟାରୁ? ଏଟାରୁ ଖାଇଲେ ହବ? ଗୋଟେ ଟେଷ୍ଟ କରିଦା ଖାଇକି। ପୁଣି ଆଉ ଟିକେ ଚିକେନ୍ ଚିଙ୍ଗୁଡ଼ି ଅଛି, ପଡ଼ିବ। ତେଲ ଗରମ ହେଇଯାଇଛି। ମା ପକେଇଲା ଚିଙ୍ଗୁଡ଼ି, ଦେଖିପାରୁଥିବେ।
ଚିଙ୍ଗୁଡ଼ି ବାହାରି ପଡ଼ିଛି ଟିକେ, ଦେଖିପାରୁଥିବେ କେତେ ବଡ଼ ବଡ଼ ଚିଙ୍ଗୁଡ଼ି ହେଇଛି। ଦେଖିପାରୁଥିବେ, ପୁରା ଟାଇଗର ଚିଙ୍ଗୁଡ଼ିଟା। ଆଉ ଟିକେ ପଡ଼ିଛି ଚିଙ୍ଗୁଡ଼ି। ଏଠୁ ଖାଇଲେ ହବ ନା ହେଇନଥିବ? ଖାଇଲେ ହବ ଏଇଟା? ଏଇଟା ତ ଖାଇବି, ଦେଖିବା କେମିତି ଲାଗୁଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଚିଙ୍ଗୁଡ଼ି। ଏ ଟିକେ ଖାଇବା। ମା ଅଲରେଡ଼ି ଏଟା ଭଲ ଫ୍ରାଏ କରିଦେଇଛି। ଟେଷ୍ଟ କରିବା କେମିତି ହେଇଛି। ଚିଙ୍ଗୁଡ଼ି ଅଲରେଡ଼ି ହେଇଯାଇଛି, ବର୍ତ୍ତମାନ ଫ୍ରାଏ ହେଇଛି ଚିଙ୍ଗୁଡ଼ିଟା, ବହୁତ ବଢ଼ିଆ ହେଇଛି। ଯଦି ସାଙ୍ଗମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ସବସ୍କ୍ରାଇବ୍ ବଟନ୍ ନିହାତି ସବସ୍କ୍ରାଇବ୍ କରନ୍ତୁ। ମା ଚିଙ୍ଗୁଡ଼ି ରୋଷେଇ ଲାଗିଛି। ଚିଙ୍ଗୁଡ଼ି ଫ୍ରାଏ ସରିଲା ପରେ ଚିଙ୍ଗୁଡ଼ି ତରକାରୀ ହେବ। ଭାତ ଡାଲି ଅଲରେଡ଼ି ହେଇଯାଇଛି। ତାପରେ ଆମେ ଚିଙ୍ଗୁଡ଼ି ତରକାରୀ ଖାଇଲେ କେମିତି କ'ଣ ଲାଗୁଛି, ମୁଁ ଆପଣଙ୍କୁ ଲାଷ୍ଟରେ କହିବି। ତାତିଛି ମଧ୍ୟ। ଆମେ ତରକାରୀ ପାଇଁ ମା ପିଆଜ କାଟିଦେଲା। ଦେଖିପାରୁଥିବେ, ପିଆଜ ଅଛି, ପେଷ୍ଟ ଅଛି, ଅଦା ରସୁଣ ଟମାଟୋ ପେଷ୍ଟ। ଚିଙ୍ଗୁଡ଼ି ବର୍ତ୍ତମାନ ଫ୍ରାଏ ହେଇଯାଇଛି, ପିଆଜ ପଡ଼ିଯାଇଛି ଅଲରେଡ଼ି। ପିଆଜ ଟିକେ ହାଲକା ଫ୍ରାଏ କରାହେଇଯିବ ତେଲରେ। ତେଲ ଟିକେ ହାଇ ଫ୍ଲେମ୍ ଦେଇ ଭାତ ଡାଲି ଏସବୁ ଅଲରେଡ଼ି ହେଇଯାଇଛି, ଖାଲି ଚିଙ୍ଗୁଡ଼ିଟା ବାକି ଅଛି। ଟାଇମ୍ ବର୍ତ୍ତମାନ 1:30 ବୋଧେ ହେଲାଣି। ଚିଙ୍ଗୁଡ଼ିଟା ହେଲା ପରେ ଖାଇବା। ଆଉ ମା ରୋଷେଇ ମନ ଧ୍ୟାନରେ କରି ଚାଲିଛି। ଗୋଟେ ଦେଶୀ ଚିଙ୍ଗୁଡ଼ି ତରକାରୀ ଆଜି ଖାଇବା। ଆଉ ତରକାରୀ ଟିକେ କଲର୍ ଆସିବା ପାଇଁ ହାଲକା ଟିକେ ସୁଗର, ଚିନି ଟିକେ ପଡ଼ିଗଲା। ଚିନି ଟିକେ ପକାଇଦେବେ ଆପଣ, ଟିକେ କଲର୍ଟା ଟିକେ ଅଲଗା ପ୍ରକାର ଆସିବ। ପିଆଜ ଅଲରେଡ଼ି ହେଇଗଲାଣି। ବର୍ତ୍ତମାନ ଏବେ ଅଦା ରସୁଣ ଆଉ କ'ଣ ଟମାଟୋ ପେଷ୍ଟ ଅଛି। ଅଦା ରସୁଣ ଟମାଟୋ ପେଷ୍ଟ ପଡ଼ିଗଲା। ଅଦା ରସୁଣ ଟମାଟୋ ପେଷ୍ଟ ତାକୁ ଟିକେ ଲୋ ଫ୍ଲେମ୍ରେ ଫ୍ରାଏ କରାହେଇଯିବ। ଟକମକ ଟକମକ ହେଉଛି। ଆଉ ଟିକେ ଅଦା ରସୁଣ ଟମାଟୋ ପଡ଼ିଛି। କେମିତି ହାୱା ବାହାରୁଛି ଦେଖନ୍ତୁ। ତାପରେ ମା କ'ଣ ପଡ଼ିଲା ଏଇଟା? ମରିଚ ଗୁଣ୍ଡ। ମରିଚ ଗୁଣ୍ଡ ଟିକେ ପଡ଼ିଗଲା। ଏଇଟା କ'ଣ ମରିଚ ବି? ତାପରେ କ'ଣ ପଡ଼ିବ? ଲୁଣ ଗୁଣ୍ଡ, ଲୁଣ ଟିକେ ପଡ଼ିଲା। ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇବେ। ଆଉ ଟିକେ ତାପରେ ହାଲକା ଟିକେ ଭଜା ହେଇଯିବ ମସଲାଟାକୁ। ମସଲାଟା ଖଡ଼ା ଖଡ଼ି ଟିକେ ହେବ, ତାପରେ ଆଳୁ ପଡ଼ିବ ନା ଚିଙ୍ଗୁଡ଼ି ପଡ଼ିବ? ମସଲା ଟିକେ କଷାକଷି ସରିଲେ ଆଳୁ ପଡ଼ିବ। ଆଳୁ ଅଲରେଡ଼ି ସିଝା ହେଇଯାଇଛି ତ। ଚାଲିଛି ରୋଷେଇ ହେଲା, ଦେଖିପାରୁଥିବେ। ରୋଷେଇରେ ମୁଁ ଟିକେ ଟିକେ ହେଲ୍ପ କରୁଛି ମାଆକୁ।
ସେ ହସିଲାଣି, କିଛି ହେଲ୍ପ କରୁନି। ସେ କରୁଛି, ଚିଙ୍ଗୁଡ଼ି ସଫା କରୁଛି, ହେଲା, କିଛି ହେଲ୍ପ କରୁନି। ଚିଙ୍ଗୁଡ଼ି ସଫା କରୁଛି, ତୁ ଚିଙ୍ଗୁଡ଼ି କରୁ ଆଉ ତରକାରୀ। ଆଉ ଆଳୁ ସିଝେଇ ଦେଇଛୁ ପରା? ପ୍ରେସରରେ ସିଝେଇଛୁ। ମା ଅଲରେଡ଼ି ଆଳୁ ପ୍ରେସରରେ ଆଗରୁ ସିଝେଇ ଦେଇଛି, ଖାଲି ତରକାରୀଟା ଟିକେ ହବ। ଆଉ ଆମ କିଚେନଟା ଦେଖିଲେ, ଗୋଟେ ଛୋଟ କିଚେନ୍ ହେଇଛି। ଆଉ ଆମ ପଛ ଘରଟା ବି ଦେଖେଇ ଦେଉଛି, ହେଲା। ମା ରୋଷେଇ କରୁଛି, ମୁଁ ମଜା ନେଉଛି ଆଉ ଖାଇବା। ମୋତେ ଭୋକ ଜୋର ହେଲାଣି, ସେଥିପାଇଁ ଚାଲିଛି ଟିକେ ଭିଡ଼ିଓ ଏଠି। ଆଉ ଚିଙ୍ଗୁଡ଼ି ଫ୍ରାଏ ଦୁଇଟା ଖାଇଦେଲିଣି ଅଲରେଡ଼ି। ଚିଙ୍ଗୁଡ଼ି ତରକାରୀଟା ହେଲେ ଭାତ ସାଙ୍ଗରେ ଚିଙ୍ଗୁଡ଼ି ତରକାରୀଟା ଖାଇବି। ଆଜି କ'ଣ କ'ଣ ସବୁ ଆଇଟମ୍ ହେଇଛି ମୁଁ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ, ତରକାରୀଟା କଲର୍ ଟିକେ ରେଡ଼୍ ହେଇଗଲାଣି। ତାପରେ କଷା ଅଲରେଡ଼ି ହେଇଯାଇଛି ବୋଧେ, ପଡ଼ିବ ଆଳୁ। ଆଉ ଆଳୁ ପଡ଼ିଲା ପରେ ଚିଙ୍ଗୁଡ଼ି ଆମର ତ ଫ୍ରାଏ ହେଇକି ଅଛି, ଚିଙ୍ଗୁଡ଼ି ପକାଇବା। ପ୍ରେସରରେ ସିଝା ହେଇଯାଇଛି ଆଳୁ, ସିଝା ଆଳୁ ଟିକେ ପଡ଼ିଲା। ଚିଙ୍ଗୁଡ଼ିଟା ବର୍ତ୍ତମାନ ପଡ଼ିବ ବୋଧେ। ଓଲ୍ଡ ଫ୍ୟାସନ୍ ଚିଙ୍ଗୁଡ଼ି ତରକାରୀ। ଆଉ ଚିଙ୍ଗୁଡ଼ି ତରକାରୀ ଅଲରେଡ଼ି ହେଇସାରିଛି, ତ ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଯାଇ ଚିଙ୍ଗୁଡ଼ି ଖାଇବା। ତ ମୋତେ ବହୁତ ଭୋକ ବି ମଧ୍ୟ ହେଲାଣି। ଭାତ, ଡାଲି, ଚିଙ୍ଗୁଡ଼ି ଆଉ କ'ଣ କ'ଣ ସାଇଡ଼୍ରେ ଆଇଟମ୍ ଅଛି ମୁଁ ଆପଣଙ୍କୁ ଦେଖାଉଛି। ତ ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଖାଇବା। ଆପଣ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଫାଷ୍ଟ ସବସ୍କ୍ରାଇବ୍ କରନ୍ତୁ, ତାପରେ ଆମ ଭିଡ଼ିଓ ଦେଖନ୍ତୁ।
ଦେଖିଥିବେ ସାଙ୍ଗମାନେ, କ'ଣ କ'ଣ ହେଇଛି। ଚିଙ୍ଗୁଡ଼ି ତରକାରୀ ଅଲରେଡ଼ି ହେଇଛି, ଚିଙ୍ଗୁଡ଼ି ଆଳୁ ଝୋଳ, ଖଟା। ଶୀତ ଦିନରେ କାଞ୍ଜିର ଟେଷ୍ଟ ଟିକେ ଜବରଦସ୍ତ ରହୁଛି। ଇଏ ହେଉଛି ଆମ ବିଲ ଚଣାର ଘୁଗୁନି ହେଇଛି, ଘୁଗୁନି ଟାଇପ୍ର। ଭାତ, ଡାଲି ପୁରା ନାଦିକି ଖାଇବା। ତ ଭୋକ ବି ଜୋର ହେଇଗଲାଣି। କ'ଣ କ'ଣ ଚିଙ୍ଗୁଡ଼ି ହାୱା ପୁରା ନାକକୁ ବାସ୍ନା, ବହୁତ ସୁନ୍ଦର ବାସ୍ନା ହେଉଛି। ଚିଙ୍ଗୁଡ଼ି ଆଳୁ ଝୋଳ ଗୋଟେ, ଭାତ, ଡାଲି, ପୁରା ଜବରଦସ୍ତ ଭୋକ ସାଙ୍ଗରେ ଖାଇବା। ଆଉ ଚାଲ ଜଲ୍ଦି ଜଲ୍ଦି ଖାଇବା ଟିକେ। ଆଉ
ସାଙ୍ଗମାନେ, ଭିଡ଼ିଓଟା I Hope କି ବହୁତ ବଢ଼ିଆ ହେଇଥିବ। ତ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ସବସ୍କ୍ରାଇବ୍ ବଟନ୍ ନିହାତି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ। ରହୁଛି, ଜୟ।